ମେଘା, ପ୍ଲିଜ, ତମେ ତମ ଜିଦି ଛାଡ଼ ଆଉ ମଲ୍ଲିକା ବୋହୂକୁ ଅଂଶ ସାଙ୍ଗରେ ମିଶି ପୂଜା କରିବାକୁ ଦିଅ।
ମା, ପ୍ଲିଜ, ମୋ ଭୁଲ ପାଇଁ ମତେ ଏତେ ବଡ଼ ସଜା ଦିଅନ୍ତୁନି। ମୁଁ ଏ ପୂଜା ଅଂଶଙ୍କ ସହିତ ମିଶି କରିବାକୁ ଚାହେଁ। ଯାହା ବି ହେଇଗଲା, ତାକୁ କ'ଣ ଆପଣ ମୋ ପିଲାଳିଆମି ଭାବି କ୍ଷମା କରିଦେବେନି?
ମଲ୍ଲିକା, ବାର ବାର ଗୋଟେ କଥା ମୁଁ ତୋତେ କହିପାରିବିନି। ତତେ ମୁଁ କ୍ଷମା କରିଦେଲି ସତ, କିନ୍ତୁ ଏ ପୂଜାରେ ମୁଁ ତୋତେ ସାମିଲ କରିପାରିବିନି।
କିନ୍ତୁ କାହିଁକି ମା?
କାହିଁକି ନା ଗୋଟେ ପବିତ୍ର ଦିନରେ ଅପବିତ୍ର ଖାଦ୍ୟ ଖାଇ ତୁ ତୋ ନିଜକୁ ଅଶୁଦ୍ଧ କରିଛୁ, ଆଉ ସେଥିପାଇଁ ତୁ ଆଜିର ପୂଜାରେ ସାମିଲ ହବୁନି ବୋଲି ମୁଁ ଯୋଉ ନିଷ୍ପତ୍ତି ନେଇଛି, ସେ ନିଷ୍ପତ୍ତି ମୋର କେବେ ବି ବଦଳିବନି।
ଏ ମଲ୍ଲିକା ଅଂଶ ସାଙ୍ଗରେ ମିଶି ପୂଜା କରିବା ପାଇଁ କେତେ ଛଟପଟ ହଉଛି। ୟାର ଏ ଅସହାୟ ପଣିଆର ଫାଇଦା ଉଠେଇଲେ କେମିତି ହୁଅନ୍ତା?
ଅପା, ମଲ୍ଲିକା ବୋହୂ ଏତେ କହୁଛି, ଏତେ କ୍ଷମା ମାଗୁଛି ତମକୁ, ତମେ ତାକୁ ପୂଜା କରିବାକୁ ଅନୁମତି ଦେଇ ଦଉନ।
ଶାଲିନୀ, ଏକଥା ତୁ କହୁଛୁ?
ହଁ ଅପା, ଆକ୍ଚୁଆଲି ଅଂଶ ଏକା ପୂଜା କରିବ ଏ କଥାଟା ମତେ ଠିକ ଲାଗୁନି।
ତୁ ଜାଣିଛୁ ଶାଲିନୀ, ମଲ୍ଲିକା ବୋହୂ ଆମିଷ ଖାଇକି ତା କାୟା ଅପବିତ୍ର କରିସାରିଛି।
ଅପା, ମୋ ପାଖରେ ଗୋଟେ ଉପାୟ ଅଛି ଯୋଉଥିରେ ମଲ୍ଲିକା ବୋହୂର ସବୁ ପାପ ଧୋଇ ହେଇଯିବ।
ସାନମା, କ'ଣ ସତରେ ସେମିତି କିଛି ଉପାୟ ଅଛି? ଯଦି ଅଛି ତାହେଲେ ଆପଣ ମତେ କୁହନ୍ତୁ ନା ପ୍ଲିଜ। ଆପଣ ଯାହା ବି କହିବେ ମୁଁ ସବୁ କରିବାକୁ ରାଜି ଅଛି।
ମଲ୍ଲିକା ବୋହୂ, ତୁ ଏତେ ବିନତି କରୁଛୁ, କିଛି ବି କରିବାକୁ ରାଜି ଅଛୁ ତୁ? ତୋର ଏଇ ଗୋଟିଏ ଶବ୍ଦ ତୋ ଉପରେ ଆଉ ଭାରି ପଡ଼ିଯିବନି ତ? କାରଣ ଏ ଉପାୟ କରିବା ବହୁତ କଷ୍ଟ।
ମଲ୍ଲିକାକୁ ଏମିତି କ'ଣ କରିବାକୁ କହିବ ଶାଲିନୀ?
ଆପଣ କୁହନ୍ତୁ ସାନମା, ଉପାୟ ଯେତେ କଠିନ ହେଲେ ବି ମୁଁ କରିବାକୁ ରାଜି ଅଛି।
ଦେଖ ମଲ୍ଲିକା, ଯେହେତୁ ଏ ସମୟରେ ତୁ ତୋ କାୟା ଅପବିତ୍ର କରିସାରିଛୁ, ତତେ ପୂଜାରେ ସାମିଲ ହବାକୁ ହେଲେ ପ୍ରଥମେ ତତେ ତୋ କାୟା ପବିତ୍ର କରିବାକୁ ପଡ଼ିବ। ଶୁଦ୍ଧ ହବାକୁ ପଡ଼ିବ ତତେ।